କହ କହ କହ, କଣ କହନ୍ତି? ଶୁଣ ଶୁଣ।
Happy
happy
anniversary
ଆନି
ସାରି
ଭସାରି ହାପି ଆନି ଭସାରି।
କଣ କହୁଛ? ହେଲା ତ ଇସ୍ ମାତାଲାରେ।
ଏ ସଙ୍ଗାତ, ଏ ସେଇଟା କରିବେ।
ଆଜିର ଦିନରେ ତୋ ସଙ୍ଗାତୁଣି ମତେ ବାହା
ହଁ, ତମେ କଣ ମତେ ବାହା ହେଇନଥିଲ କି?
ଆଜି ହଉଛି ଭାଇ ଭାଉଜଙ୍କ ଆନିଭର୍ସରୀ, ତା ସାଙ୍ଗକୁ ପୁରସ୍କାର। ଆଜି ନିଶ୍ଚୟ କଣ ଗୋଟେ ହବ।
କଣ ହବ?
କଣ ହବ? କଣ
ହବ?
ସେଲିବ୍ରେସନ।
ହେଲେ ରଜ।
ରଜତ ଭାଇ ଆସିଗଲାଣି।
ଆସିଗଲି ନୁହଁ, 7 ଦିନ ତଳେ ମୋ ରେଜଲ୍ଟ ବାହାରିଲା ଆଉ ଆଜି ମତେ ଚାକିରି ମିଳିଯାଇଛି। ମାସକୁ ଦରମା 50,000।
ହଁ, 50,000?
ହଁ, 50,000।
ମହାପ୍ରଭୁ, ତୁମେ
ଭଗବାନ କିଛି କରିନାହାନ୍ତି ବୋଉ, ଯାହା କରିଛି ମୋର ଭାଇ କରିଛି। ଡାକ୍ତର ପୁଅ ଡାକ୍ତର ହୁଏ, ଧନୀ ଘର ପିଲାମାନେ ଡାକ୍ତରୀ ପଢନ୍ତି। ହେଲେ ତୁ ହଉଛୁ ଏ ସୃଷ୍ଟିର ପ୍ରଥମ ଭାଇ ଯିଏକି ଢୋଲ ବାଡେଇ ବାଡେଇ ମୋ ଭଳି ଭାଇକୁ ଡାକ୍ତରୀ ପଢେଇ ଡାକ୍ତରଟିଏ କଲି।
ଏ ସଙ୍ଗାତ, ଆରେ ରଜତ ତ ଡାକ୍ତର ହେଲା, ଚାକିରି ବି ପାଇଲା, ଏଇଠି ତ ଦୁଃଖ ଗଲା। ଆଉ ତୁ କଣ ଆଉ ଢୋଲ ବଜେଇବୁ?
ସେମିତି କଣ କହୁଛ ସଙ୍ଗୀତ? ଢୋଲ ଆମ ଦେବତା, ଢୋଲ ବଜେଇବା ମୋ ବେଉସା। ଆଜି ଖାଇବା ଗୋଟେ ଯୋଗାଡ଼ ହେଇଗଲା ବୋଲି ଆମେ କଣ ଆମ ଭାତ ହାଣ୍ଡିକୁ ଭୁଲିଯିବୁ? ଏଇଟା କଣ ସମ୍ଭବ?
ଆରେ ସଙ୍ଗାତ, ଯୋଉ ଢୋଲ ମୋ ପରିବାରକୁ ପୋଷିବାକୁ, ମୋ ଭାଇକି ଡାକ୍ତର କରିବାକୁ ଦୀର୍ଘ 30 ବର୍ଷ ହେଲା ପାହାର ଖାଇ ଖାଇ ଆମ ମୁହଁକୁ ଆହାର ଦେଇଛି, ସେ ଆମ ପାଇଁ କାଠ ଚମଡ଼ା ଢୋଲ ନୁହେଁ ସଙ୍ଗାତ, ସେ ଆମ ପାଇଁ ଠାକୁର।
ଦୁଃଖରେ ଯେ ଆମ ପାଖରେ ଠିଆ ହେଇଛି, ସେ ଆମ ପାଇଁ ଜୀବନ ନଥିବା ଜିନିଷ ନୁହଁ। ମତେ ଲାଗେ ସେ ଆମ ଘରର ବଡ ପୁଅ। ତାକୁ ଭୁଲି ଯିବା କଥା କେବେ ବି ଭାବି ହବନି, କେବେ ନୁହଁ।
ହେଲା ହେଲା, ମୋର ଭୁଲ ହେଇଯାଇଛି। ଆଉ କଣ ତମେ ଏତେ ଆଉ ନାକ ସୁ ସୁ କରନା, ବୁଝିଲ ସଙ୍ଗାତୁଣି? ତମର ଏଇ ନାକ କାନ୍ଦୁଣି ଦୋଷଟା ଗଲାଣି।
ଆଉ ସେ ଯଦି ନାକ କାନ୍ଦୁଣି ହେଇନଥାନ୍ତା, ସେ କଣ ମୋ ସ୍ତ୍ରୀ?
ମାନେ?
ଜାଣିଛୁ ରଜା ଭାଇ?
କଣ?
ଆମ ଭାଇ ଭାଉଜଙ୍କ ଲଭ ଷ୍ଟୋରି।
ଆକାଶ।
ବୁଝିଲ ଅଜୟ, ବ୍ରହ୍ମପୁରରେ ଯୋଉ ଦଣ୍ଡ ବାଟରେ ଭାଇ ଢୋଲ ବଜାଉଥିଲା, ସେଇ ବାଟରେ ପରା ଭାଉଜ ହିରୋଇନ କରୁଥିଲା।
ଇଏ ଆମ ସଙ୍ଗାତୁଣି?
ହଁ, ଗୋଟେ ନାଟକରେ ଭାଉଜ ଆମର ପାଥାଟିକ ସିନ୍ ଏମିତି ପାଠ କଲା ଯେ ଭାଇ ଆମର କାନ୍ଦି କାନ୍ଦି ଢୋଲକୁ ପୁରା ଗିଲା କରିଦେଲା।
ଏଇ ଯୋଉ ପାନରେ ଯୋଉ ଗିଲା ଖାଆନ୍ତି।
ଏ ଅଛି, ତୋର ଏତେ ତଳେ ଅଛି ନା? ଗିଲା ମାନେ କଣ ଜାଣିନୁ?
ନା।
ଗିଲା ମାନେ ହଉଛି ଓଦା।
ଓ।
ଭାଇ ମୋର କାନ୍ଦି କାନ୍ଦି ଢୋଲକୁ ପୁରା ଓଦା କରିଦେଲା।
ତାପରେ ତ ପ୍ରେମ।
ଆରେ ଆଖିରୁ ପ୍ରେମ ହୁଏ, କାହାର ହସରୁ ପ୍ରେମ ହୁଏ, ହେଲେ ଆମ ହିରୋଇନଙ୍କ ପ୍ରେମ ଢୋଲରୁ ନାଇଁ, ଲୁହରୁ ଆରମ୍ଭ ହେଇଛି।
କୋଉଠୁ? ହଁ?
ହଉ, ସେ ନାଟକ କଣ ଥିଲା କି?
ମୁଁ ଜାଣିନି, ଯା।
ଭାଉଜ କହଲ।
କଣ ହିରୋ ବାର ମାନୁନଥିଲ?
ଲାଜ କରନା, କହିଦେ କଣ ହେଇଥିଲା।
ତୋର ତ ଲାଜ କର।
କହିଦଉ ନା, ଯୋଉ ନାଟକରେ ତମେ ବଦନାମ ହେଇଥିଲ, ମୁଁ ବଦନାମ ହେଇଥିଲି।
ବଦନାମ ହେଲି ତୋରି ପାଇଁ।
ବଦନାମ ହେଲି ତୋରି ପାଇଁ, ବଦନାମ ହେଲି ତୋରି ପାଇଁ।
ହଉ ହଉ ରେ ସଙ୍ଗାତ, ତୁ ଏଠି ସଙ୍ଗାତୁଣି ପାଇଁ ବଦନାମ ହଉଥା, ମୁଁ କଣ
ଆଚ୍ଛା।
ସନ୍ଧ୍ୟାବେଳେ ଆଖଡ଼ା ଘରେ ଟିକେ ଦେଖା ହବ, ଗୋଟେ ଜରୁରୀ କଥା ଅଛି, ଆମେ ଦି ସଙ୍ଗାତ ଟିକେ କଥାବାର୍ତ୍ତା ହେବା। ମୁଁ ଆସୁଛି ରେ।
ହଉ, ନା, ଯାଉ।
ତମେ କଥା ହବ, ମୁଁ ଯାଉଛି ତମ ନାଇଁ ଟିକେ ଚା କିଣି ନେଇ ଆସୁଛି, ହେଲା? କଣ ଭାଉଜ?
ଚୁଲିରେ ଭାତ ବସିଲା, ଚୁଲିଟା ଫୁଙ୍କି ଦବୁ।
ହଉ, ମୋର ଗୋଟେ କଥା କହିବାର।
ଭାଇ ଅଛନ୍ତି ବୋଲି କହିବାକୁ ଡରୁଛୁ କି? ଏଇଠି ତମେ ଭିତରକୁ ଗଲ।
ନାଇଁ ଭାଇ, ତୁ ବି ନୁହଁ, କଥାଟା ତୋର ବି ଶୁଣିବା ନିହାତି ଦରକାର।
କଣ କହୁନୁ? ଏମିତି ଅଧା ତଣ୍ଟିରେ ଅଧା ପାଟିରେ ରଖୁଛି ରେ, କହ।
ନାଇଁ, ମୁଁ କଣ କହୁଥିଲି କି, ଆଜିଠାରୁ ତମେ ମାନେ
ତମ ପାଖରେ ଯାଇ ରହିବେ। ତମେ ଚାକିରି କଲଣି, ଭଲ ଘର ଭଡା ନବ, ତମ ଭାଇ ଯାଇ ତମ ପାଖରେ ରହିବେ। ରାମ ଲକ୍ଷ୍ମଣ ଭାଇ ତ। ଆଉ ଏ ସୀତା, ଏ ସୀତା କାହିଁ ଘରେ ପଡି ରହିବ? ରାମ ଲକ୍ଷ୍ମଣ ଯୋଉଠି, ଏ ସୀତା ବି ସେଇଠି। ମୁଁ ବି ତମ ସାଙ୍ଗରେ ଯିବି।
ଆଉ ମୁଁ? ହଁ।
ଘର ପଛପଟେ ଯୋଉ କଣ୍ଟେଇ କୋଳି ଗଛଟା ଅଛି, ତାରି ମୂଳରେ ଢୋଲଟା ଥୋଇଦବୁ, ଧୂପ ଦୀପ ଦେଇକି ପୂଜା ଭାଇ।
କଣ କରିବ? ରାଗିଗଲ।
କହୁନୁ କଥାଟା କଣ?
ନାଇଁ ଭାଇ, ମୁଁ କଣ କହୁଥିଲି କି?
କଣ କହୁନ?
ନାଇଁ, ମୋ କହିବା କଥା ହେଲା ମାନେ ଆସନ୍ତା ସପ୍ତାହରେ।
କଣ କହ? କଣ ହେଲା?
କହୁନୁ, କହ।
ରଜ।
କଣ ସଙ୍ଗୀତ ଗାଉଛ? ତମେ ଯଦି।
ନ କହିପାରୁଛ, ତାହେଲେ ମୁଁ କହିଦେଉଛି।
କିଏ ତମେ?
ମୋ ପରିଚୟ ତ ମୁଁ ନିଶ୍ଚୟ ଦେବି, ହେଲେ ତା ପୂର୍ବରୁ ରଜତ କହିପାରୁନଥିବା କଥାଟା ମୁଁ ତମମାନଙ୍କୁ କହିଦେବି।
କଥାଟା କହୁନ, ଏମିତି କେହି ରଖୁଛ କଣ?
ତମେ ମାନେ ରଜତକୁ ଭୁଲି ଯାଅ।
ଚୁପ୍ କର ତମେ। ଏ ଚିହ୍ନା ନାହିଁ କି ଜଣା ନାହିଁ, ଆମ ଘର ଭିତରୁ ପଶି ଆସି ଏତେ ବଡ କଥା କହିବାକୁ ତମେ ସାହସ କଲ କେମିତି? ଏ ରଜତ, ଏ ଘର ମାଲିକଟା କିଏ?
ମନୀଷା, ମନୀଷା ମହାପାତ୍ର, ମୋ ଭାବି ସ୍ତ୍ରୀ। ଆସନ୍ତା ସପ୍ତାହରେ ମୁଁ ମନୀଷାକୁ ବିବାହ କରିବାକୁ ଯାଉଛି।
ବାହା ହବାକୁ ଯାଉଛୁ ରେ ରଜ? ମୁଁ ତ ବଡ ଭାଇ ନୁହେଁ ରେ, ତୋ ବାପା। ଏ ତ ଭାଉଜ ନୁହେଁ, ତୋ ବୋଉ। ଏ ତ ସାନ ଭଉଣୀ, ଏ ତ ସାନ ଭାଇ। ଆମେ ମାନେ କେହି ଜାଣିପାରିଲୁନି ତୁ ବାହା ହବାକୁ ବସିଲୁଣି। ତୁ କେମିତି ବଦଳି ଗଲୁ କେମିତି ରେ?
ନାଇଁ ଭାଇ, ମୋ ଭାଇ ବଦଳି ଯାଇନି। ଏ ମାୟା ହେଲାଣି, ମାୟାରେ ପଡି ମୋ ଭାଇ ତା ମାନବିକତା ହରେଇ ଅମାର ବାଟରେ ବାଟ ଚାଲିଛି। ଏ ଝିଅ ତମ ଭଲ ଝିଅ ନୁହଁ, ଏଟା ଶୀଘ୍ର ବିଦା କରିଦିଅ।
ମୁଁ ଏ ଘରୁ ଏକା ବିଦା ହେବି। ମୋ ସହିତ ବିଦା ହେବେ ରଜତ। ରଜତ, ଏମାନଙ୍କ ସହିତ ସବୁ ସମ୍ପର୍କ ତୁଟେଇ ତମେ ଗାଡ଼ିକି ଆସ। ମୁଁ ତମ ଗାଡ଼ିରେ ଅପେକ୍ଷା କରିବି।
ମୁଁ ଆସୁଛି।
ଚୁପ୍! ମରିଯାଇଛି ତୋ ବୋଉ। ଯୋଉ ବୋଉ ତୋତେ କାଖେଇ କୋଳେଇ ଏତେ ବଡ କରିଥିଲା, ସେଇ ବୋଉକୁ ନ ପଚାରି ବାହା ହବାକୁ ଗଲୁଣି ଯେତେବେଳେ, ଆଉ ପୁଣି ବୋଉ ବୋଲି କାହିଁକି ଡାକୁଛୁ? କାହିଁକି ଡାକୁଛୁ ବୋଉ ବୋଲି?
ଏ ଭାଇ, ଡାଳଟା ଯେତିକି।